ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ହୋପ୍ ଆପଣମାନେ ବହୁତ ଭଲରେ ଥିବେ। ତ ଏଇଟା ହେଲା ରାତି ଟାଇମ୍, ମାନେ ରାତି 12ଟା ହେଇଗଲାଣି। ତ ମୁଁ କାଲି ବଡ଼ି କରିବି, ତ ସେଥିପାଇଁ ମୁଁ କଖାରୁ ଆଜି ହିଁ, ମାନେ ଜାଣିଥିବେ ଯେଉଁମାନେ ପାଣି କଖାରୁ କରୁଥିବେ ଘରେ, ତ କଖାରୁକୁ ଆଗ ରାତିରେ ଏମିତି କୋରିକି ତାକୁ ଗୋଟେ କପଡ଼ାରେ ବାନ୍ଧିକି ରଖିଦିଅନ୍ତି ଡ୍ରାଇ ହେବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଖାରୁ ତାକୁ ଫାଷ୍ଟ କୋରି ନେବି, ଯେମିତି ନଡ଼ିଆ କୋରା। ଏଠି କଖାରୁ କୋରା ତ ନାହିଁ, ସେଇ ନଡ଼ିଆ କୋରାରେ ମୁଁ କୋରି ନେବି ଫାଷ୍ଟ। ତାପରେ ତାକୁ କପଡ଼ାରେ ବାନ୍ଧିକି ରାତି ସାରା ସେମିତି ରଖିନେବି। ସକାଳକୁ ବଡ଼ି ବନେଇବା। ତ ଚାଲନ୍ତୁ ଦେଖେଇବି କେମିତି ମୁଁ ବଡ଼ି ବନଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ସେ ବିରି ଭେଦେଇଥିଲି। ତାକୁ ବିରିକୁ ପୁରା ଡ୍ରାଏ କରିକି ଏମିତି ମାନେ ତାକୁ ବ୍ଲେଣ୍ଡ କରିନେବେ। ଆକ୍ଚୁଆଲି ଏଠି ନା ଏଇ ବ୍ଲେଣ୍ଡରଟା ହେଲା ଜୁସର୍ ପାଇଁ। ଆକ୍ଚୁଆଲି ଏଠି ବିରି ମାନେ ବଟା ପାଇଁ ବହୁତ ହି ଟାଇମ୍ ଲାଗେ। ତ ତାକୁ ମାନେ ଯଦି ପାଣି ଦେଇକି କରିବେ ବହୁତ ଜଲ୍ଦି ହେଇଯାଏ, ବଟ୍ ଏମିତି ଡ୍ରାଏ କଲେ ବହୁତ ଟାଇମ୍ ଲାଗେ। ତ ମୁଁ ତାକୁ ଧୀରେ ଧୀରେ କରୁଛି ଭଲ ଭାବେ, ମାନେ ସେଇଟା ବଡ଼ିର ଯଦି ପୁରା ମାନେ ପ୍ଲେନ୍ ନ ହେବ ତ ଭଲ ହେବନି। ତ ଏଠି ଦେଖନ୍ତୁ, ମୋର ଅଲରେଡ଼ି ମାନେ ପିଠଉ ଯେଉଁଟା ଆଣଟା ହେଇଗଲାଣି। ତ ସେଥିରେ ମୁଁ ଟିକେ ଅଦା ଛେଚା ଆଉ ଟିକେ ଜୁଆଣି ଆଉ ଏଠି ଶୁଖିଲା ଲଙ୍କା ଛେଚିକି ଦେଇଦେଇଛି। ତାପରେ ଆପଣ ଯେଉଁ କଖାରୁ ଡ୍ରାଏ କରିଥିବେ, ସେଇ କଖାରୁକୁ ଆଡ଼୍ କରିକି ମିକ୍ସ କରିନେବେ ସବୁଯାକ। ତ ମୁଁ ଏଠି ଯେଉଁ କେକ୍ର ଯେଉଁ ଥାଏ ବ୍ଲେଣ୍ଡର, ସେଇ ବ୍ଲେଣ୍ଡର ସାହାଯ୍ୟରେ ତାକୁ ପୁରା ମିକ୍ସ କରିନେବି। ଯେମିତି ହାତରେ ଫେଣେଇଲେ ନା, ହାତରେ ଏଠି ମାନେ ସେମିତି କିଛି ଜାଗା ନାହିଁ, ତାପରେ ହାତରେ ଫେଣେଇଲେ ମୋ ହାତ ଟିକେ ମାନେ ବିନ୍ଧା କରେ। ସେଥିପାଇଁ ମୁଁ ଆଉ ହାତରେ ନ ଫେଣେଇକି ଏଇ ବ୍ଲେଣ୍ଡର ସାହାଯ୍ୟରେ ବ୍ଲେଣ୍ଡ କରିନେବି ଭଲ ଭାବେ। ତ ଏଇଟା ଯେତେବେଳେ ଆପଣ ଦେଖିବେ ପୁରା ମାନେ 10-15 ମିନିଟ୍ ବ୍ଲେଣ୍ଡ କରିସାରିଲା ପରେ ଆପଣ ଟିକେ ନାଗରୁ ସେଇ ବିରିକୁ ନେଇକି ଗୋଟେ ପାଣିରେ ଦେଖିବେ। ଯଦି ପାଣିରେ ସେଟାକୁ ପକାଇ ସାରିଲା ପରେ ସେଟା ଯଦି ଭାସିଲା, ତାହେଲେ ଜାଣିବେ ମାନେ ଆପଣଙ୍କର ବଡ଼ି ବ୍ୟାଟର୍ ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଦେଖିବି, ଦେଖିବା ବଡ଼ି ବ୍ୟାଟର୍ ହେଇଯାଇଛି କି ନାହିଁ। ଦେଖନ୍ତୁ, ଏଇଠି ମୁଁ ପାଣି ନେଇକି ଟିକେ ଦେଖାଉଛି, ଏଇଟା ମୋର ଭାସିଲାଣି, ତ ଏଇଟା ହାଲକା ହେଇଗଲାଣି। ତ ଏବେ ମୁଁ ଆଉ ଥରେ ଟିକେ ଭଲ ଭାବେ ତାକୁ ଟିକେ ବ୍ଲେଣ୍ଡ କରିନେବି, ତାପରେ ବଢ଼ି ବନେଇବି। ତ ଏଇଠି ଦେଖନ୍ତୁ, ମୋର ଏବେ ବ୍ୟାଟର୍ ହେଇଗଲାଣି। ତ ଘରେ ତ ଆପଣ ଜାଣିଥିବେ, ମାନେ ବଡ଼ି ପାଇଁ ଗୋଟେ ଥାଏ ମାନେ ଯେଉଁ ଛାଞ୍ଚ, ଯେଉଁଟାକି କ'ଣ କହନ୍ତି ମୋର ମନେ ପଡ଼ୁନି, ସେଇଥିରେ ହିଁ କରନ୍ତି। ତ ଏଠି ଆମର ତ ଛାଞ୍ଚ ଫାଞ୍ଚ କିଛି ନାହିଁ। ଯେଉଁଥିରେ କେକ୍ କରନ୍ତି, ଯେଉଁ ପିଜା ଯେଉଁ ପ୍ଲେଟ୍, ସେଥିରେ ମୁଁ ନେଇକି ଗୋଟେ ମାନେ ଫଏଲ୍ ନେଇଯାଇଛି। ଫଏଲ୍ରେ ମୁଁ ଏମିତି ତେଲ ଆଡ଼୍ କରିନେବି ଭଲ ଭାବେ। ତାପରେ ବଡ଼ି ଯେମିତି କରନ୍ତି ଛୋଟ ଛୋଟ ମୁଁ କରିକି ଏମିତି, ଆକ୍ଚୁଆଲି ଏଠି ଖରା ବେଶୀ ନାହିଁ, ସେଥିପାଇଁ ମୁଁ ବହୁତ ଛୋଟ ଛୋଟ କରିକି କରିନେବି ଦୁଇ ତିନିଟା ଜାଗାରେ। ତ ଏଠି ଦେଖନ୍ତୁ, ମାନେ ସାମ୍ନା ପଟେ ଆମର ଏତେ ଖରା ପଡ଼େନି, ତ ଗ୍ୟାରେଜ ପଟେ ମୁଁ ଏଠି ଆଣିକି ଚେୟାର ପକେଇକି ରଖିଦେଇଛି ବଡ଼ି। ଏତିକି ସମୁଦାୟ ବଡ଼ି ହେଇଥିଲା, ମୁଁ ବହୁତ ହି କମ୍ ବଡ଼ି ପକେଇଥିଲି। ତ ଦେଖନ୍ତୁ, ଏଇଠି ମୁଁ ଶୁଖେଇଛି ଖରାରେ।
ତ ଫ୍ରେଣ୍ଡ, ଦେଖିଲେ ମାନେ ସକାଳୁ ପୁରା ମାନେ ବଢ଼ି କରିବାର ବ୍ୟସ୍ତ। ଆକ୍ଚୁଆଲି ଆପଣ ଜାଣିଥିବେ, ମାନେ ଆମେ ତ ଇଣ୍ଡିଆ ପ୍ରାୟତଃ ଏଇ ଜୁନ୍କୁ ବର୍ଷେ ହେଇଯିବ ଯାଇନୁ। ପ୍ଲାନ୍ ଥିଲା ଏଇ ଜୁନ୍ ମାସ ଯିବାର ଘରକୁ। ତ ଭାବିଥିଲୁ ସେଇଠୁ ଯାହା ଯିବୁ, ଆସିଲା ବେଳେ ଯାହା ଜିନିଷ ନଥିବ ନେଇକି ଆସିବୁ। ବଟ୍ କ'ଣ ହେଲା ନା, ଏମିତି ସିଚୁଏସନ୍ ହେଲା କି ଘରକୁ ଯିବାକୁ ବି ମାନେ ଡର ଲାଗୁଛି ଏବେ। ତ ଏବେ ତ ଯିବାର ନାହିଁ ଘରକୁ। ଆପଣ ଦେଖିଥିବେ, ମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ମାନେ ନୂଆ ନୂଆ ଜିନିଷ ଟ୍ରାଏ କରୁଛନ୍ତି। ବଟ୍ ଏବେ ଆପଣ ଜାଣିଥିବେ, ମାନେ ଘରେ ସବୁ ଜିନିଷ ଯେଉଁଟା ଇଣ୍ଡିଆରୁ ଆସେ। ମୁଁ ଇଣ୍ଡିଆ ଗଲେ ନା ବହୁତ ସାରା ମୁଗ ହଉ, ନହେଲେ ଏମିତି ବଡ଼ି ହଉ, ନହେଲେ ଯେଉଁ ଜିନିଷଟା ମୋର ଦରକାର ମିକ୍ସଚର୍ ବଗେରା। ଏଠି ମିକ୍ସଚର୍ ଏତେ ଭଲ ମିଳେନି, ମୁଁ ତ ସେଥିପାଇଁ ଇଣ୍ଡିଆରୁ ମିକ୍ସଚର୍ ନେଇକି ଆସେ। ତ ମିକ୍ସଚର୍ ତ ଏଠି ସେଇଭଳିଆ ମିଳିବନି କି ମିକ୍ସଚର୍ ମୁଁ ଘରେ ଏମିତି ତିଆରି କରିବାର ସେମିତି କିଛି ନାହିଁ, କିନ୍ତୁ ତିଆରି କରିବାକୁ ମୋତେ ଭାରି କଷ୍ଟ ମିକ୍ସଚର୍। ବଟ୍ ବଡ଼ିଟା ଟ୍ରାଏ କରିପାରିଥାନ୍ତି। ତ ମୁଁ ଏବେ ଦେଖୁଥିଲି ବି ବହୁତ ଜଣ ମାନେ ୟୁଏସ୍ରେ ରହିକି ବଢ଼ି ବନଉଛନ୍ତି। ତ ମୋତେ ଆଇଡ଼ିଆ ଆସିଲା ଯାହା ମୁଁ ବି ଟିକେ ଟ୍ରାଏ କରିବି। ଆକ୍ଚୁଆଲି ଯେଉଁମାନେ ରହୁଛନ୍ତି, ମୁଁ ଜାଣିଛି ଭଲ ଭାବେ ସେମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିବେ, କାରଣ ଯେଉଁମାନେ ନୂଆ ନୂଆ ବାହା ହେଇକି ସବୁ ବାହାରକୁ ପଳେଇ ଆସୁଛନ୍ତି, ସେମାନେ ଘରକୁ ଗଲେ ସମସ୍ତେ ମୋରି ଭଳିଆ ନା, ସମସ୍ତେ ବାହାରେ ରହିକି ପାଠ ପଢ଼ୁଥିବେ, ତ ଶିଖିନଥିବେ। ମୁଁ ବି ଶିଖିନଥିଲି କି ବାହାଘର ପରେ ବି ମାନେ ଆକ୍ଚୁଆଲି ମୋ ଶାଶୁ ବଢ଼ି ପକାନ୍ତି, ବଟ୍ ସିଏ ନା ସିଏ ବି ବାହାରେ ରହୁଥିଲେ ନା, ତ ସେ ଗାଁରେ ଏତେ ରହନ୍ତିନି। ତ ଗାଁରୁ ଯେଉଁମାନେ ମୋ ଶାଶୁଙ୍କ ଯାଆମାନେ ଆସନ୍ତି, ସେମାନେ ସବୁ ଗଢ଼ି ଦିଅନ୍ତି ମୋ ବୋଉଙ୍କୁ। ଆଉ ତାଙ୍କ ଘରେ ବି ମାନେ ମୋ ମାମୁଁ ଶ୍ୱଶୁରଙ୍କ ଘରେ ବି ସବୁବେଳେ ଦିଅନ୍ତି ନା ବଢ଼ି ଫଢ଼ି। ତ ଆଉ ସେ କରନ୍ତିନି, ତ ଆଡ଼ଜଷ୍ଟ ହେଇଯାଏ, ସେଇଥିରେ ଚଳିଯାଏ ବୋଉଙ୍କର। ତ ମୁଁ ବି ଆଉ ବଢ଼ି କରିନି। ମାନେ ମୋ ଦିଅରଙ୍କ ବାହାଘରରେ ଯେଉଁ ଆସିଥିଲେ ମୋ ବୋଉ, ମାନେ ମୋ ଶ୍ୱଶୁର, ମାନେ ବଡ଼ ଶ୍ୱଶୁର, ବଡ଼ ଶାଶୁ ଆଉ ମଝିଆ ଶାଶୁ ସବୁ ଆସିଥିଲେ, ସେମାନେ ବଢ଼ି ତିଆରି କରନ୍ତି। ମୁଁ ଟିକେ ଟିକେ ଦେଖେ, ମମି ବି କରନ୍ତି, ମୁଁ ଦେଖେ। ମୋ ମମି ବହୁତ ହି ବଢ଼ି କରନ୍ତି ଆଉ ତାଙ୍କ ବଢ଼ି ନା ବହୁତ ହି ହାଲକା ହୁଏ ଆଉ ବଡ଼ ବଡ଼ ବଢ଼ି ହୁଏ, ଏତିକି ବଡ଼ ବଡ଼ କରନ୍ତି। କିନ୍ତୁ ମୋ ଶାଶୁଘରେ ଯେଉଁ ଛୋଟ ଛୋଟ ବଢ଼ି ମୁଁ ଯେମିତି କଲି ସେମିତି କରନ୍ତି। ଆଉ ମୋ ମମିଙ୍କର ଖାଲି ଫ୍ରାଏ କରିଦେବ, ସେମିତି ବଢ଼ି ଖାଇଦେବ। ଆଉ କଖାରୁ ବଢ଼ି କରନ୍ତି, ବହୁତ ହି ପରିଶ୍ରମ ଲାଗେ କଖାରୁ ବଢ଼ିରେ, ଆପଣ ଜାଣିଥିବେ ଯେଉଁମାନେ କରୁଥିବେ। ତ ମୁଁ ଭାବିଲି ଟିକେ ଟ୍ରାଏ କରିବି। ତ ମୁଁ ଯାଇଥିଲି ଦେଶୀ ଦୋକାନ, ତ ମୁଁ ସାମ୍ନାରେ କଖାରୁ, ମୁଁ ଏମିତି ଭାବିଥିଲି ହଁ ଖାଲି ମାନେ ବିରିରେ କରିଦେବି। ଆଉ ତ ମୋ ଶାଶୁଘରେ ନା ଅମୃତଭଣ୍ଡାରେ କରନ୍ତି, ବଟ୍ ମମିକୁ ପଚାରିଲି ଯେ କହିଲା, ମମି କହିଲା କି ଅମୃତଭଣ୍ଡାରେ ନାଲି ପଡ଼ିଯିବ ବଢ଼ି ଆଉ ଭଲ ଦେଖାହେବନି, ଆଉ ଖାଲି ବିରିରେ କରିଦେ। ମୁଁ କହିଲି ଖାଲି ବିରିରେ କଲେ ତ ଟାଣ ହେଇଯିବ। କହିଲା ନା ଟାଣ ହେବନି, ଯେମିତି କରିଦେ। ଆଉ ବଟ୍ ମୁଁ ଯାଇଥିଲି ଦେଶୀ ଦୋକାନ, ତ କଖାରୁ ପାଇଲି, ମୋ ମନ ବହୁତ ହି ଖୁସି, ଯାହା କଖାରୁ ବଡ଼ି। କିନ୍ତୁ ଏଇଟା ଗୋଟେ ମମି କହୁଥିଲେ କି ଏଇଟା ଛୋଟ, ମାନେ ଟିକେ କମ୍ ହେଇଗଲା। ମୁଁ କହିଲି ଦେ କମ୍ ହେଇଯାଉ, ଯାହାହେଲେ ତ କଖାରୁ ଟିକେ ବାସ୍ନା ଆସିବ। କହିଲେ ହଉ ଠିକ୍ ଅଛି କର। ଫାଇନାଲି ମୁଁ ଟ୍ରାଏ କଲି ଆଉ ବଢ଼ି ଆଜି ପକେଇଛି। ଦେଖାଯାଉ ଖରାରେ ଦେବାଶିଷ ଆଉ ପୁଅ ଜଗିଛନ୍ତି, କାରଣ ଆମର ବାଲକୋନିରେ ନା ଟୋଟାଲି, ମୁଁ ଆପଣଙ୍କୁ ଆଗରୁ କହିଥିବି, ମାନେ ଏଇଠି ଟୋଟାଲି ଖରା ଆସେନି। ସକାଳୁ ସକାଳୁ ଟିକେ ଅଧଘଣ୍ଟା ଭଳିଆ ଖରା ଆସେ, ଆଉ ତାପଠୁ ଆଉ ଖରା ଆସେନି। ମୁଁ ସେଥିପାଇଁ ଗ୍ୟାରେଜ ସାମ୍ନାରେ ଆକ୍ଚୁଆଲି ଆମର ରୋଡ଼ଟା, ତ ସେଇଠି ବହୁତ ହି ଖରା ହେଉଛି। ସେଇଥିପାଇଁ ମୁଁ ତମ ଦେବାଶିଷକୁ କହିଲି ତମେ ସବୁ ଜଗିଥାଅ ବଡ଼ି, ନହେଲେ ମୋ ବଡ଼ି ଫଡ଼ି ଖରାପ ହେଇଯିବ। ସେଇଠି ବଡ଼ି ଶୁଖେଇ ଦେଇକି ଆସିଛି। ଏବେ ଟାଇମ୍ ହେଲାଣି 1:30। ମୁଁ ଏପର୍ଯ୍ୟନ୍ତ ଲଞ୍ଚ ଫଞ୍ଚ କିଛି କରିନି। ଭାବୁଛି ପ୍ରେସର୍ କୁକର୍ରେ କ'ଣ ଟିକେ କରିଦେବି, ଖାଇଦେଲେ ଖାଇଦେବୁ। ତ ଏଠି ଦେଖନ୍ତୁ, ମୁଁ ଏଠି ଚା, ମାନେ 1:30 ହେଲାଣି, ମୁଁ ଦିନରେ ଚା ପିଉଛି କାମ ସାରିକି। ମୁଁ ଏବେ ଯାକେ ଗାଧେଇନି, କିଛି ନାହିଁ। ତ ମୁଁ ଗାଧେଇବି, ମୁଁ ଏକାଥରେ ରୋଷେଇ କରିକି ଗାଧେଇବି, କାରଣ ଖାଇବା ମାନେ ଲଞ୍ଚ ଦେବାଶିଷ ହେରିକା କରିବେ, ଟାଇମ୍ ଲେଟ୍ ବହୁତ ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ ବଡ଼ି। ଯଦି ମୋର ଆଜି 4ଟା ବେଳ ସୁଦ୍ଧା, ମାନେ ଛୋଟ ଛୋଟ କରିଛି, ଯଦି ଶୁଖିଯାଏ ସେ ସବୁ ଝଡ଼ିଯିବ। ଯଦି ନ ଶୁଖେ, ମାନେ ଆଉ ଟିକେ ଶୁଖିବାକୁ ତ କାଲି ପଡ଼ିବ, କାରଣ ନ ଶୁଖିଲେ ବଡ଼ି ବହୁତ ଗନ୍ଧାଏ। ତ ମୁଁ ତାକୁ କାଲି ଆଉ ଥରେ ଶୁଖେଇବି। ବଟ୍ ଆଜି ଝଡ଼ିଗଲେ ମୁଁ ଆପଣମାନଙ୍କୁ ସେୟାର କରି ମୋ ବଡ଼ି ଭଲ ହେଇଛି କି ନାହିଁ, ଆଉ ସେ ପୁରା ଶୁଖିଗଲେ ମୁଁ ଦେଖେଇବି ତା ହାଲକା ହେଇଛି କି ନାହିଁ। ତ ଦେଖିଲେ ମୁଁ ଆପଣଙ୍କ ସହିତ କେମିତି ବଡ଼ି ସେୟାର କଲି। ଆପଣ ବି ଯଦି ଏମିତି ବାହାରେ ରହୁଛନ୍ତି, ମାନେ ନ ଜାଣିଛନ୍ତି, ଥରେ ଟ୍ରାଏ କରନ୍ତୁ। ଆକ୍ଚୁଆଲି ନୂଆ ନୂଆ ଜିନିଷ କରିବାରେ ଶିଖିବାରେ ବହୁତ ହି ଭଲ ଲାଗେ। ମୋତେ ତ ବହୁତ ହି ଭଲ ଲାଗେ ନୂଆ ଜିନିଷ କରିବାକୁ, କାରଣ ଫାଇନାଲି ମୁଁ ଯେଉଁ ଜିନିଷଟା ମମି ଘରିଆ କରିଥିଲେ, ବୋଉ ଘରିଆ କରିଥିଲେ, ମାନେ ମୋ ଶାଶୁ ଘରିଆ କରିଥିଲେ, ସେଇ ଜିନିଷଟା ମୁଁ ଫାଇନାଲି କଲି, ମୋତେ ଭଲ ଲାଗିଲା। କାରଣ ମୁଁ ଏବେ ଭାବୁଛି ଏବେ ଘର, ମାନେ ମୋ ଶାଶୁ ଘରେ ମୁଁ କେବେ ବଢ଼ି ପକେଇନି କି ବୋଉ ବି ମୋତେ କରିବାକୁ ବି ଦିଅନ୍ତିନି, ତୁ ପାରିବୁନୁ ପାରିବୁନୁ କହନ୍ତି। ଆଉ କାମ ବି ବହୁତ ରହେ, ତ ବୋଉ ଜମା ମୋତେ କରିବାକୁ ଦିଅନ୍ତିନି। ତ ପରିଶ୍ରମ ବି ବହୁତ ନା, ସେଥିପାଇଁ ମୋ ଶାଶୁ ମନା କରେ, ନା ଥାଉ, ଘରେ ତ ଦେଉଛନ୍ତି, ଆମ ଘରେ ବି ଦିଅନ୍ତି ଆଉ ବୋଉଙ୍କ ଘରେ ବି ଦିଅନ୍ତି, ସେଇଟା ସବୁ ଆମର ଆଡ଼ଜଷ୍ଟ ହେଇଯାଏ। ତ ଆଉ ଶିଖିନଥିଲି, ଦେଖିଥିଲି ଖାଲି ଯାହା ମମି ଖୁଡ଼ି ହେରିକା କରନ୍ତି, ବୋଉ ହେରିକା ବି କରନ୍ତି ଶାଶୁ ଘରେ। ତ ଫାଇନାଲି ଦେଖିଲି ଆଉ କଲି, ସେଇଟା ମାନେ ତ ବହୁତ ବଡ଼ କଥା, ଯେଉଁଟାକି ମାନେ ମମି ହେରିକା ଶାଶୁ ହେରିକା କରିଥିଲେ, ସେଇଟାକି ମୁଁ ଟ୍ରାଏ କଲି। ଦେଖିବା ରେଜଲ୍ଟ କ'ଣ ଆସୁଛି। ରେଜଲ୍ଟ କିଛି ବି ଆସୁ, କାରଣ ଟାଣ ହେଲେ ବି ଆମେ ତ ଏଠି ଟାଣ, ମୁଁ ଭଜା ଭଜି ମାନେ ବଡ଼ି ମୋତେ ଭଜା ଭଲ ଲାଗେ, ଫିର୍ ବି ମୁଁ ବଡ଼ି ଏତେ ଭଜା ଖାଏନି। ଘରେ ବି ମୁଁ ସବୁବେଳେ ପାଟି କରେ ମମିକି, ମାନେ ମୁଁ ଯେତେବେଳେ ବାହା ହେଇନଥିଲି, ବହୁତ ହି ପରିଶ୍ରମ ବଡ଼ିରେ, କାହିଁ ଏଗୁଡ଼ା ବେକାର କରୁଛୁ, ଏଇଟା କିଏ ଖାଉନାହାନ୍ତି, ଇଏ କରୁନାହାନ୍ତି, ସେ କରୁନାହାନ୍ତି, ବହୁତ ହି। କିନ୍ତୁ ଏବେ ବୁଝୁଛି କାହିଁକି ବଡ଼ିଟା କରାଯାଏ। ମାନେ ଛୋଟ ଛୋଟ ଜିନିଷ ଯେମିତି ମାଛ ବେସର ହେଲା କିମ୍ବା ପୋଇ ଫୋଇ ହେଲା, ସେଥିରେ ବଡ଼ି ପକେଇଲେ ନା ତା ଟେଷ୍ଟ ବହୁତ ହି ଭଲ ଆସେ। ଆଉ ଟିକେ ଦଳା ଦଳି ଟମାଟୋ ଫମାଟୋ କଲେ ବହୁତ ଭଲ ଲାଗେ। ସେଇଥିପାଇଁ ହିଁ ସେମାନେ କରନ୍ତି, ପରିଶ୍ରମ ପଡ଼ୁ ବରଂ। କିନ୍ତୁ ଏଇନା ବୁଝିପାରୁଛି, କାରଣ ମୋତେ ଫ୍ରିଲି ମିଳିଯାଉଥିଲା ନା ବଡ଼ି, ତ ମୁଁ ତାର ଭ୍ୟାଲୁ ବୁଝିନଥିଲି।
ତ ଏବେ ବୁଝିପାରୁଛି ଆଉ ମୋତେ ବହୁତ ହି ଖୁସି ଲାଗୁଛି ବଢ଼ି କରିକି। ତ ଯାହା ହଉ, ଟାଣ ହଉ, ହାଲକା ହଉ, ଟାଣ ହେଲେ ବି ଚଳିବ, ଟାଣ ହେଲେ ବି ଚଳିବ ମୋର, କାରଣ ମୁଁ ଏମିତି ନର୍ମାଲି ଯେଉଁ ବଡ଼ି ଚୁରା କରନ୍ତି ସେମିତି କରିକି ବି ଖାଇପାରିବି। ନହେଲେ ତରକାରୀରେ ପକେଇଲେ ତ ଅବଭିୟସଲି ବଡ଼ି ମାନେ ଭିଜିଯିବ, ନରମ ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଫାଇନାଲ୍ ରେଜଲ୍ଟ ଦେଖେଇବି ମୋ ବଡ଼ିର କେମିତି ହେଇଛି। ତ ଠିକ୍ ଅଛି, ରହୁଛି, ଯାଉଛି ଲଞ୍ଚ କରିବି। ଲଞ୍ଚରେ ବି କ'ଣ କରୁଛି ଆପଣଙ୍କୁ ସେୟାର କରିବି। ଆଜି ମୋ ପାଖରେ ଆକ୍ଚୁଆଲି ଚିକେନ୍ ବୋନଲେସ୍ ଅଛି। ଭାବୁଛି ବୋନଲେସ୍ ଚିକେନ୍ ବିରିୟାନୀ କରିବି, ସେଇଟା ବି ପ୍ରେସର୍ କୁକର୍ରେ କରିଦେବି, କାରଣ ବହୁତ ହି ଟାଇମ୍ ଲାଗିବ ଯଦି ଡିଶ୍ରେ କରେ। ତ ଚାଲନ୍ତୁ ମୁଁ ସେୟାର କରିବି ମୋର ସିମ୍ପଲ୍ ବିରିୟାନୀ କେମିତି କରୁଛି ପ୍ରେସର୍ କୁକର୍ରେ ବୋନଲେସ୍। ତ ଆପଣ ଚାହିଁଲେ କରିପାରିବେ ଘରେ। ତ ଠିକ୍ ଅଛି, ଚାଲନ୍ତୁ ଲଞ୍ଚ ପ୍ରିପେୟାର କରିବା।
ଫ୍ରେଣ୍ଡସ୍, ଆଜି ମୁଁ ପ୍ରେସର୍ କୁକର୍ରେ ବହୁତ ଜଲ୍ଦି ଜଲ୍ଦିରେ ବିରିୟାନୀ ବନେଇ ନେବି। ତ ଏଇଠି ଦେଖନ୍ତୁ, କିଛିଟା ଆକ୍ଚୁଆଲି ଭିଡ଼ିଓ ସୁଟ୍ ହେଇପାରିନି। ଆକ୍ଚୁଆଲି ଫୋନ୍ର ବ୍ୟାଟେରୀ ସରିଯାଇଥିଲା, ତ କିଛିଟା ଭିଡ଼ିଓ ଯେହେତୁ ସୁଟ୍ ହେଇନି, ମୁଁ ସେଗୁଡ଼ାକ ଆପଣଙ୍କୁ କହିଦେବି। ଜଲ୍ଦି ଜଲ୍ଦିରେ କରିଥିଲି। ତ ଏଇଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ ବସେଇ ନେଲି, ଗରମ କରିନେବି ତାକୁ। ତାପରେ ମୁଁ ସେଥିରେ ଆଡ଼୍ କରିନେବି ତେଲ। ଆପଣ ଯେକୌଣସି ତେଲ ଆଡ଼୍ କରିପାରିବେ, ବଟ୍ ମୁଁ ଚିକେନ୍ କରିଛି ବୋଲି ସେଥିରେ ମୁଁ ଟିକେ ସୋରିଷ ତେଲ ଆଡ଼୍ କରିନେବି। ତ ଏଠି ଦେଖନ୍ତୁ, ମୋର ମାନେ ସବୁବେଳେ ହିଟର୍ ଉପରେ ଗୋଟେ ସସ୍ପେନ୍ ଥୁଆ ହେଇଥିବ, କାରଣ ବହୁତ ହି ଚା ପିଏ, ସମସ୍ତେ ଜାଣିଥିବେ। ତ ଏବେ ଚା ତ ପିଇଲି, ଆପଣ ଦେଖିଲେ। ତ ଏବେ ପିଆଜ କାଟୁଛି ବିରିୟାନୀ ପାଇଁ। ତ ଏଇଠି ଦେଖନ୍ତୁ, ମୋର ଅଲରେଡ଼ି ମାନେ ଗରମ ହେଇଗଲାଣି ପ୍ରେସର୍ କୁକର୍।
ଫ୍ରେଣ୍ଡସ୍, ବିରିୟାନୀ ବନେଇଲା ବେଳେ ଯଦି ଆପଣଙ୍କ ପାଟିକୁ ଗୋଟା ମସଲା ଭଲ ଲାଗେନି, ମାନେ କେତେବେଳେ ବିରିୟାନୀରେ ଗୁଜୁରାତି କିମ୍ବା ଏମିତି ଅଳେଇଚ ପଳେଇ ଆସେ, ଭଲ ଲାଗେନି, ତ ଆପଣ ଏଇ ଟାଇପ୍ର କରିପାରିବେ। ଆପଣ ଆଇଦର ପ୍ରେସର୍ କୁକର୍ରେ କରନ୍ତୁ କିମ୍ବା ଏମିତି ନର୍ମାଲି ଡିଶ୍ରେ ବି କରନ୍ତୁ, ଆପଣ ଏଇ ଟାଇପ୍ର କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ସେଇ କଞ୍ଚା ଲଙ୍କା ଆଉ ମିଣ୍ଟ ଲିଭ୍ସ, କରିଆଣ୍ଡର ଲିଭ୍ସ ଆଉ ଯେମିତି ଆମେ ଥିଲା ଗୁଜୁରାତି, ଅଳେଇଚ, ଲବଙ୍ଗ, ଡାଲଚିନି, ତେଜପତ୍ର ସବୁ ନେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଯେତିକି ସବୁ ମସଲା ନେଇଛି, ମୁଁ ତଳେ ସବୁ ଲେଖିଦେଇଛି, ଆପଣ ଜାଣିପାରିବେ ମୁଁ କ'ଣ କ'ଣ ମସଲା ନେଇଛି। ଯାହାଫଳରେ କି ଏଇ ଯେଉଁ ପେଷ୍ଟଟା ଆପଣଙ୍କର ମସଲାରେ ଭଲ ଭାବେ ମିକ୍ସ ହେଇଯିବ, ଟେଷ୍ଟ ଆଉ ଫ୍ଲେଭର୍ ବି ବହୁତ ଭଲ ଆସିବ ଆଉ ଆପଣଙ୍କ ଖାଇଲା ବେଳେ ପାଟିରେ ବି ଗୋଟା ମସଲା ଲାଗିବନି। ତ ଏଇଭଳିଆ ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ।
ତ ଏଠି ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ତେଲରେ ମୁଁ ଏବେ ଅନିଅନ୍ ଆଡ଼୍ କରିନେବି। ଅନିଅନ୍ ପୁରା ଫ୍ରାଏ ହେଇଗଲା ପରେ, ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ମସଲା ଆଡ଼୍ କରିବା।
ଫ୍ରେଣ୍ଡସ୍, ଏଇଠି ଦେଖୁଥିବେ ପିଆଜ ଅଲରେଡ଼ି ହେଇଗଲାଣି। ତାପରେ ସୁଟିଂଟା ମୁଁ ଭଲ ଭାବେ କରିନଥିଲି ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଉଛି। ପିଆଜ ହେଇସାରିଲା ପରେ ଆପଣ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇକି ତାକୁ ଭଲ ଭାବେ କୁକ୍ କରିନେବେ। ତାପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ମିଣ୍ଟ ଲିଭ୍ସ ଆଉ କରିଆଣ୍ଡର, ସେଇ ପେଷ୍ଟକୁ ଆଡ଼୍ କରିନେବେ। ଆଡ଼୍ କରିକି ସେଥିରେ ଆପଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରିଆଣ୍ଡର ପାଉଡ଼ର ଆଉ ବିରିୟାନୀ ମସଲା, ଗରମ ମସଲା ଆଡ଼୍ କରିନେବେ। ତାକୁ ଭଲ ଭାବେ କଷି ନେବେ। ଏଇଠି ଦେଖନ୍ତୁ, ମୁଁ ସଲ୍ଟ ଆଡ଼୍ କରିନେଲି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ସଲ୍ଟ ଆଡ଼୍ କରିବେ।
ତ ମସଲା ଭଲ ଭାବେ କଷିଗଲା ପରେ ଆପଣ ସେଥିରେ ବୋନଲେସ୍ ହଉ, ନହେଲେ ଏମିତି ବୋନ୍ ବାଲା ହଉ, ଆପଣ ଚିକେନ୍ ଆଡ଼୍ କରିପାରିବେ। ମୁଁ ଏଠି ଅଲରେଡ଼ି ଚିକେନ୍ ଆଡ଼୍ କରିସାରିଛି। ଆଡ଼୍ କରିକି ତାକୁ ଭଲ ଭାବେ କୁକ୍ କରିସାରିଛି। ତାପରେ କରିସାରିଲା ପରେ ଆପଣ ମାନେ ଫ୍ଲେମ୍କୁ ପୁରା ଅଫ୍ କରିକି ତାକୁ ଟିକେ ଥଣ୍ଡା କରିକି ଦହି ଆଡ଼୍ କରିବେ, ନହେଲେ ଦହିଟା ଫାଟିଯିବ। ତ ଏଠି ଦେଖନ୍ତୁ, ମୁଁ ଦହି ଭଲ ଭାବେ ଆଡ଼୍ କରିନେଲି। ତାପରେ ଗୋଟେ ଲେମନ୍ର ଜୁସ୍ ଆପଣ ଆଡ଼୍ କରିବେ। ତାକୁ କରିସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିକି ତାପରେ ଆପଣ ଗ୍ୟାସ୍କୁ ଅନ୍ କରିକି ତାକୁ ଆଉ ଥରେ ଭଲ ଭାବେ କୁକ୍ କରିନେବେ।
ଦେଖନ୍ତୁ, ଚିକେନ୍ ଅଲରେଡ଼ି ଆଡ଼୍ କରିକି ମୁଁ ଏବେ କୁକ୍ କରିସାରିଲିଣି। ତ ଆକ୍ଚୁଆଲି ଆପଣ ଚାଉଳକୁ ଭଲ ଭାବେ ଧୋଇକି ତାକୁ ଭେଦେଇ ଦେଇଥିବେ ଗୋଟେ ଘଣ୍ଟା ଧରିକି। ତ ତାପରେ ଚାଉଳ ଯେତିକି ପରିମାଣରେ, ଆପଣ ଯଦି ଗୋଟେ କପ୍ ନେଇଥିବେ, ପାଣି 2 କପ୍ ନେବେ, ସେଇ ହିସାବରେ ପାଣି ଆପଣ ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଚାଉଳ ଅଲରେଡ଼ି ଆଡ଼୍ କରିସାରିଲିଣି। ଆପଣ ତା ଉପରେ ମିଣ୍ଟ ଲିଭ୍ସ, କରିଆଣ୍ଡର ଲିଭ୍ସ ଆଉ ଆପଣ ଚାହିଁଲେ ଫ୍ରାଏଡ଼୍ ଅନିଅନ୍ ଦେବେ। ତା ଉପରେ କଲର୍ ବିଲକୁଲ ଦେବେନି, କାରଣ ଏଥିରେ ପାଣିରେ ସବୁ ମିକ୍ସ ହେଇଯିବ, ଜଣାପଡ଼ିବନି। ଆଉ ଆପଣ ଚାହିଁଲେ ମାନେ ଆପଣ ଟିକେ ଘିଅ କିମ୍ବା ମାନେ ଫ୍ଲେଭର୍ ପାଇଁ ବଟର୍ ଆଡ଼୍ କରିପାରିବେ। ଆଉ ଦେଖନ୍ତୁ, ଏଇଠି ମୁଁ କରିଆଣ୍ଡର ଆଉ ମିଣ୍ଟ ଲିଭ୍ସ ଆଉ ଟିକେ ଫ୍ରାଏଡ଼୍ ଅନିଅନ୍ ଆଡ଼୍ କରିକି ତାକୁ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବି। ଆକ୍ଚୁଆଲି ଲେଟ୍ରେ ଆମର ଖାଇବା ବହୁତ ହେଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନି। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ।